ଆଉ ଏତିକି ଟିକେ ପାଣିରେ କେମିତି ବାହାରିବ କହନା? ପାଣି କାଢ଼ି ନେଉଛି।
ସମସ୍ତେ ଆଜ୍ଞା ଶିଖିଛନ୍ତି ପହଁରା।
ପହଁରା କ'ଣ ପାଇଁ ଶିଖିଛନ୍ତି?
ଶିଖିଛନ୍ତି କ'ଣ, ନଦୀ ଫଦୀ ବ୍ରିଜ୍ ଫ୍ରିଜ୍ ନାହିଁ, ପୁଲିଆ ଫୁଲିଆ ନାହିଁ, ସେଥିପାଇଁ ସେମାନେ ପହଁରା ପିଟିକିରି ବାହାରି ପଡ଼ିବେ ଏପଟକୁ ସେପଟୁ।
ଦିନରେ ଏମିତି ତାରା ଦେଖାଯାଉଛି, ସେମିତି ଆମ ଘରଟା ଏଇଠି ଦେଖନ୍ତୁ କେମିତି ଆମ ଦିନ ବେଳେ ବି ତାରା ଦେଖାଯାଉଛି ଘର ଭିତରେ।
ସମସ୍ତେ ଏମିତି ଆମେ ପହଁରିକରି ଯାଉଛୁ। ରାସ୍ତାଘାଟ ନାହିଁ, କିଛି ନାହିଁ।
ଆଜ୍ଞା, କୋଳଥଟା କ'ଣ? ଏଟା କୋଳଥର କ'ଣଟା?
ସିଝେଇକିନା ଖାଉଛୁ।
ଓ, କୋଳଥ ସିଝା ହେଇଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଆଜି ଜଙ୍ଗଲ ପାହାଡ଼ ଘେରା ଭିତରେ ଗୋଟେ ସରଳ ନିରୀହ ଜୀବନ ବସବାସ କରୁଛି, ଆଉ ତାଙ୍କ ଗାଁର ବାସ୍ତବ ଜୀବନକୁ ଆମେ ସାରା ଦୁନିଆକୁ ଦେଖିବା। ଚାଲନ୍ତୁ, ଡେରି ନ କରିକି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। Let start. ଏ ଗାଁକୁ ଆଜ୍ଞା ଏଇଟା ହିଁ ରାସ୍ତା, ଆଉ ଏଇଟା ଗୋଟେ ଛୋଟିଆ ନାଳଟେ ବୁଝେଇଛି, ଆଉ ଏଠି ପୋଲିଆ ବି ନାହିଁ ଆଜ୍ଞା। ଆଉ ଏଠି ସେମାନେ ବର୍ଷା ଦିନେ କେମିତି କ'ଣ ଯିବା ଆସିବା କରୁଥିବେ, ସେଇଟା ସହଜରେ ଜାଣିଯାଉଛି। ତମେ ଏଇ ଗାଁର? ଏଠି ତ ପୁଲିଆ ନାହିଁ, ଏଠି କେମିତି କ'ଣ ଯିବା ଆସିବା କରନ୍ତି ବର୍ଷା ଦିନେ? ହଁ, ବର୍ଷା ଦିନେ କେହି କୁଆଡ଼େ ଯାଆନ୍ତିନି। ଆଚ୍ଛା, ରୋଗୀ ଫୋଗୀ କେମିତି ଯାଆନ୍ତି ମେଡ଼ିକାଲ ଯଦି ଅଧିକା ସିରିୟସ୍ ଥିବ? ହଁ, ସେଠି ଅସୁବିଧା ହୁଏ। ସ୍କୁଲ ଛୁଆ ତ ଯାଇପାରୁନଥିବେ, ସ୍କୁଲକୁ ଯାଆନ୍ତିନି ନା? ବର୍ଷା ଦିନେ ବହୁତ ପାଣି ଆସୁଥିବ ଏଠି ନା, ଯେହେତୁ ପାହାଡ଼ିଆ ଜାଗା ନାଇଁ? ବାହାରକୁ ଯାଇପାରନି କି ବାହାର ଲୋକ ଗାଁକୁ ବି ଆସିପାରୁନଥିବେ।
ବର୍ଷା ଦିନ ଏମିତି ହୁଏ ଆଉ।
ବର୍ଷା ଦିନେ କେତେ ଦିନ ପାଇଁ ଏମିତି ରହି ପୁରା ଲାଗିକି ରହେ?
ବର୍ଷା ହେଲାଠୁ ଏ ଯେଉଁ ବର୍ଷା ଯେ ପର୍ଯ୍ୟନ୍ତ ହେବ ନଦୀ ସେ ପର୍ଯ୍ୟନ୍ତ
ବଢ଼ିଥିବ ନାଇଁ? ମାନେ ବର୍ଷା ମାସଟା ଆପଣ କୁଆଡ଼େ ବି ଯାଇପାରନ୍ତିନି। ଆଉ ଏଇଟା ହେଉଛି ତାଙ୍କ ଗାଁକୁ ରାସ୍ତା। ରାସ୍ତା ମଝିରେ ଏଇ ଶାଳ ଗଛ ଦେଖି ଜାଣିପାରୁଥିବେ ଯେ ଏଠି ଗାଡ଼ି ମଟର ଯିବା ଆସିବା ଆଜ୍ଞା କରେନି। ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ତାଳପଦା ପଞ୍ଚାୟତର ଗୁରୁମ ଚାନ୍ଦପଶି ସାହି। ଆଉ ଯେଉଁଟା ଗାଁଟା କି ଜଙ୍ଗଲ ପାହାଡ଼ ଘେରା ଭିତରେ ଅଛି, ଆଉ ମାକ୍ସିମମ୍ ଏଠି 90% ଲୋକ ପାଖାପାଖି କ'ଣ କହିଲେ ସିଡ୍ୟୁଲ୍ ଟ୍ରାଇବ୍ର। ଆଉ ତାଙ୍କ ଜୀବନକୁ ଆମେ ଅତି ନିକଟରୁ ଦେଖିବା, ତାଙ୍କର ଭଲ ମନ୍ଦ ଆମେ ବୁଝିବା। ମାଉସୀ, ଶୀତ ହେଉଛି? ଶୀତ ହେଉଛି? ଓହୋ, କ'ଣ କହୁଛନ୍ତି? ଆପଣଙ୍କ ଗାଁକୁ ତ ରାସ୍ତା ଆସିନି ନା? ରାସ୍ତା ଆସିଛି ଆପଣଙ୍କ ଗାଁକୁ? ରାସ୍ତା ଆସିଛି?
ରାସ୍ତା।
ଓହୋ, ପୁଲିଆ ନାହିଁ, କିଛି ନାହିଁ। ଆଚ୍ଛା, ନାଳରେ ଯୋଉ ପୁଲିଆ ଯୋଉ ମାନେ କ'ଣ କହିଲେ ପୁଲ ନାହିଁ, ତ କେମିତି କ'ଣ ଯିବା ଆସିବା କରନ୍ତି ବର୍ଷା ଦିନେ?
ବର୍ଷା ଦିନେ ଯୋଉ ଘରେ ଦୋକାନ ନାହିଁ, କିଛି ନାହିଁ, ସେଟା କରିବୁ।
ଘରେ।
ସ୍କୁଲକୁ ବି ଯାଇପାରନ୍ତିନି ଛୁଆ?
ସ୍କୁଲ ବି ଯାଉ ପାରୁନାହାନ୍ତି ଛୁଆରା।
ଛୁଆରା।
ଓହୋ, ବର୍ଷା ଦିନେ ପୁରା ବନ୍ଦ ହେଇଯାଏ, ଗାଁକୁ କେହି ଆସିପାରନ୍ତିନି କି ଗାଁରୁ କେହି ଯାଇପାରନ୍ତିନି। ଆଚ୍ଛା, ମେଡ଼ିକାଲ ହେଲେ ପୁଣି କେମିତି ଯାଆନ୍ତି?
ନଦୀ ବଢିଛି, କେମିତି ଯିବେ?
ନଦୀଟାରେ କେମିତି ଯିବେ?
ମେଡିକାଲ ନାହିଁ, କିଛି ନାହିଁ।
ତ ଯିଏ ଅଧିକା ସିରିୟସ୍ ହେଲା ତାକୁ କେମିତି ନିଅନ୍ତି?
ବୋହିକିନା।
ବୋହିକି ନିଅନ୍ତି?
ବୋହିକିରି ନିଅନ୍ତି ଆଉ।
କୋଉଥିରେ ବୋହିକି ନିଅନ୍ତି? କୋଉଥିରେ ବୋହିକି ନିଅନ୍ତି?
ଏଇ ଯୋଉ କଠରେ।
କଠରେ ନିଅନ୍ତି?
କରିକିନା ବାର କରିକିନା ବୋହିକିନା।
ଭାର କରିକି ନିଅନ୍ତି। ଆପଣଙ୍କ ଯିଏ ଭୋଟ ମାଗି ଆସନ୍ତି ତାଙ୍କୁ କୁହନ୍ତିନି ଆପଣଙ୍କ ଗାଁକୁ ରାସ୍ତାକୁ ପୁଲିଆ ନାହିଁ?
କହୁଛୁ।
କହୁଛନ୍ତି।
କହିଲେ କ'ଣ କହନ୍ତି?
ଭୋଟ ଦଉଛୁ, ଏଇ ପୁଲିଆ କରିମୁ, ରାସ୍ତା କରିମୁ କହୁଛନ୍ତି, କାଇଁ?
ଅହ, ମୁଣ୍ଡ ଚୁଟି ପାଚିଗଲାଣି, ହେଲେ ବି ଗାଁକୁ ପୁଲିଆ ହେଇପାରିଲାନି। ଆଚ୍ଛା, ଆପଣ କେତେ ବର୍ଷରୁ ଶୁଣୁଛନ୍ତି ପୁଲିଆ ହବ, ପୁଲିଆ ହବ?
କେତେ ବର୍ଷ ହେଲାନି।
ମାନେ ଗାଁକୁ ଆସିବା ଦିନଠୁ, ବୋହୂ ହେଇକି ଆସିବା ଦିନଠୁ ଶୁଣୁଛନ୍ତି କି ପୁଲିଆ ହବ, ପୁଲିଆ ହବ, କିନ୍ତୁ ଏପର୍ଯ୍ୟନ୍ତ ପୁଲିଆ ହେଇପାରୁନି। ଆଉ ଏଇ ଝିଅ ପାଠ ପଢିଛି? ଝିଅ ପାଠ ପଢିଛୁ ତୁ? ମାନେ କୋଉ କ୍ଲାସ୍ ଯାଇ ପାଠ ପଢିଛ?
ନାଇଁ।
କ'ଣ ପାଇଁ ପାଠ ପଢୁନ ଝିଅ?
ସେତେବେଳେ ସ୍କୁଲ ନାହିଁ ଆଉ।
ଓ, ସ୍କୁଲ ସେତେବେଳେ ନଥିଲା। ଆଉ ଝିଅ, ଏଇ ଝିଅ?
ଏଇ ଝିଅ ପଢୁଛି।
କୋଉଠି ପଢୁଛି?
ବଲପୁଡ଼ିଆ।
ଓ, କ୍ୟାମ୍ପ ତଳେ ଯୋଉଟା ଜୁଆଙ୍ଗ ଭାଷାର ଯୋଉଟା ସ୍କୁଲଟା ଗୋଟେ ହେଇଛି ନାଇଁ? ଆଉ ଗାଁରେ କ'ଣ କରିକି, କ'ଣ ରୋଜଗାର କରିକି ପେଟ ପୋଷନ୍ତି ଛୁଆ ପିଲା ଛୁଆମାନଙ୍କର?
କିରା ରୋଜଗାର କରିବୁ, ଏଇନା ବଇଛୁ, କିରା କରିବୁ?
ଦାନ୍ତକାଠି ପତ୍ର ବିକୁଥିବେ, ଖଲି ଜଗବତୀ।
ଖଲି ଚକତି ନାହିଁ, କିଛି ନାହିଁ।
ଆଉ ତାହେଲେ କ'ଣ କରନ୍ତି? ଛେଳି କୁକୁଡ଼ା?
ଛେଳି କୁକୁଡ଼ା ଯାର ପଟେ ଯାର ଦି ପଟେ।
ହଁ, ସେଇଗୁଡ଼ାକ। କିନ୍ତୁ ଘରକୁ ସମସ୍ତ, ମାନେ ଗାଁକୁ ସମସ୍ତଙ୍କର ଘର ଆସିଯାଇଛି, ପକ୍କା ଘର ଆସିଯାଇଛି ନାଇଁ? ଗାଁ ଆପଣଙ୍କୁ ଭଲ ଲାଗେ? ଆପଣଙ୍କ ଗାଁ ଭଲ ଲାଗେ?
ଭଲ କି ମନ୍ଦ।
ହୁଁ। ତ ଏମିତି ସକାଳୁ ସବୁଦିନ ଆପଣଙ୍କ ଗାଁରେ କିନ୍ତୁ କିଛି ଥାଉ ନଥାଉ କାଠ କିନ୍ତୁ ଅଛି ନାଇଁ?
କାଠ ଅଛି ଆଉ।
ରୋଷେଇ କରିବା ପାଇଁ କାଠ ଅଛି, କିନ୍ତୁ ରୋଷେଇ ଜିନିଷ ପତ୍ର ନାହିଁ ନାଇଁ? ଭତ୍ତା ପାଇଁ କୋଉଠିକି ଯାଆନ୍ତି?
ତାଳପଦା।
ଏଠୁ କେତେ ବାଟ? ତ ବହୁତ ବାଟ ହେଲାଣି।
ବହୁତ ବାଟ।
ତ କେମିତି କ'ଣ ଯାଆନ୍ତି ଆସନ୍ତି?
ଚାଲି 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 ଚାଲି।
ହଁ, ଭତ୍ତା ପାଇଁ ଯୋଉଦିନ ଯାଉଥିବେ, ପୁରା ଗୋଟେ ଦିନ ହିଁ ଆପଣଙ୍କର ଭତ୍ତା ଆଣିବାରେ ଯାଉଥିବ ନାଇଁ?
ଗୋଟେ ଦିନ।
ବଢ଼ିଆ ଆଉଛନ୍ତି।
ଆଚ୍ଛା, ଆପଣମାନେ ସମସ୍ତେ ପହଁରା ଶିଖିଥିବେ, ଯେହେତୁ ଆପଣଙ୍କ ଗାଁକୁ କ'ଣ ନଈରେ ପୁଲିଆ ନାହିଁ।
ପହଁରା ଶିଖିଛନ୍ତି ନା ଆଉ।
ସମସ୍ତେ ପହଁରା ଶିଖିଥିବେ, ନହେଲେ କେମିତି ଯିବେ? ଆଚ୍ଛା ଝିଅ, ତୁ ପାଠ ପଢ଼ିନୁ, ତୋତେ ମନ ଦୁଃଖ ଲାଗେନି ନାଇଁ? ଓହୋ, ଆଉ ଏଇ ଘରକୁ ଲିପିଛି କିଏ ଏତେ ସୁନ୍ଦର ସେ? ଏଇ ଝିଅ ଛୁଆରେ ଲିପିଛନ୍ତି, ବହୁତ ବଢ଼ିଆ ସେ ଲିପା ହେଇଛି, ଦେଖିଦିଅନ୍ତୁ। ଯାହା ହଉ, ଗାଁକୁ ତାହେଲେ ବିଜୁଳି ଆସିଯାଇଛି ନାଇଁ? ଏମିତି ଘରଟା ଅଛି। ଏଠି ଲେଖା ହେଇଛି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଗ୍ରାମୀଣ ହିତାଧିକାରୀ ଗୁରୁବାରୀ ଜୁଆଙ୍ଗ, ଗ୍ରାମ ଗୁରୁମ, ଗ୍ରାମ ପଞ୍ଚାୟତ ତାଳପଦା, ବ୍ଲକ ତେଲକୋଇ, ଜିଲ୍ଲା କେନ୍ଦୁଝର। ଅଟକଳ ପରିମାଣ 2 ଲକ୍ଷ। ମୁଣ୍ଡ ନୂଆ ଚାଳ ଘରଟା ଆଜ୍ଞା। ଆଉ ଏଇଟା ହେଉଛି ମଉସାଙ୍କର କବାଟ। ଏଇ କବାଟ କିଏ ତିଆରି କରିଛି?
ଆମେ।
ରୁହନ୍ତୁ ରୁହନ୍ତୁ, ଏ କବାଟ ଦେଖିଦିଅନ୍ତୁ, କେତେ ବଢ଼ିଆ ସେ କବାଟଟା ହେଇଛି ଆଜ୍ଞା। ଆଉ ଏଇଟା କ'ଣଟା?
କୋଉଟା?
ଏଇଟା।
ଏରା ତୁମ୍ବା।
ତୁମ୍ବା। ଏଥିରେ କ'ଣ କରାଯାଏ?
ଏରା ତୁଣ ଖାଉଛୁ। ଏରା ବୁଢ଼ାଟା, ଏରା ପାଣିଆ ରଖିବା ପାଇଁ ଜାଗା।
ଓହୋ, ପାଣି ରଖାଯାଏ ଏଥିରେ ନାଇଁ?
ଖରାଦିନିଆ ପାଣି ଥଣ୍ଡା।
ଖରାଦିନେ ପାଣି ରଖାଯାଏ?
ହଁ, ଥଣ୍ଡା ହେବ।
ହଁ କି?
ହଁ।
ଓ, ଏଇଟା ତୁମ୍ବା। ଏଥିରେ ପାଣି ତ ତାହେଲେ 4-5 ଲିଟର ରହିଯାଉଥିବ।
ହଁ।
ନାଇଁ?
ହଁ।
ପାଣି ରହିଲେ ଥଣ୍ଡା ରହେ ଏଇଟା ନାଇଁ?
ହଁ।
ଏଇଟା ହେଉଛି ମାଟି ଝାଟିର ଘରଟା ଆପଣଙ୍କ ନାଇଁ?
ହଁ।
ଦୁଃଖ ଲାଗେନି ଆପଣ ବର୍ଷା ଦିନେ ବାହାରକୁ ଯାଇପାରନ୍ତିନି, ଦୁଃଖ ଲାଗେନି?
ନାଇଁ, ହଁ।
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 ଦୁଃଖ ଲାଗେ ନା? ଏଠି ସମସ୍ତେ ପହଁରା ଶିଖିଥିବେ। ଆଚ୍ଛା।
ନାଇଁ।
ଆଚ୍ଛା, ବର୍ଷା ଦିନେ କେମିତି କ'ଣ ଯାଆନ୍ତି ଯେତେବେଳେ ନଦୀ ବଢ଼ିଯାଏ?
ଯାଉଛୁ ଏମିତି ବାହାରୁଛୁ।
ଅଧିକା ସିରିୟସ୍ ପେସେଣ୍ଟ ହେଲେ କ'ଣ କେମିତି ତାକୁ ନିଆଯାଏ? ନଦୀ ପାର କେମିତି କରାଯାଏ?
କାନ୍ଧରେ।
କାନ୍ଧରେ କ'ଣ କରନ୍ତି କରିକି?
ଏ ଶିକା ବାର କରି କରି ନେଇଯିବୁ।
ଓ, ଶିକା ବାହାର କରିକି ବୋହିକି ନିଅନ୍ତି।
ହଁ, ଏଠୁ ଯିବୁ।
ଏଇ ଗାଁର ମୁଖ୍ୟ ସମସ୍ୟା ହେଲା ଏଇ ଗାଁକୁ ଯେଉଁ ରାସ୍ତା ଆସିଛି, ରାସ୍ତାରେ ଆଜ୍ଞା ପୁଲିଆ ନଥିବାରୁ ବର୍ଷା ଦିନେ ଆଜ୍ଞା ପୁରା ଯିବା ଆସିବା ଠପ୍ ହେଇଯାଏ। ଗାଁକୁ କେହି ଆସିପାରନ୍ତିନି, ଗାଁରୁ କେହି ଯାଇପାରନ୍ତିନି। ଆଉ ଯଦି ଅଧିକା ସିରିୟସ୍ ହେଲା ସେଇ ଟାଇମ୍ରେ କେହି ଜଣେ ରୋଗୀ, ତାହେଲେ ତାକୁ ଖଟିଆରେ ବୁହାଯାଏ। ଆଉ ବହୁତ ଲୋକଙ୍କର କ'ଣ କଲେ ଅଧା ବାଟରେ ଜୀବନ ଚାଲିଯିବାର ବି ନଜିର ଅଛି। ତ ଏମିତି କ'ଣ ଏମିତି ଅଛି ଗାଁର ଅବସ୍ଥା। ଆଉ ଏଠି ବହୁତ ଡ୍ରପ୍ ଆଉଟ୍ର ସମସ୍ୟା ଅଛି, ମାନେ ବହୁତ ପିଲା କ'ଣ କରୁନା ପାଠ ପଢ଼ି ପାରୁନାହାନ୍ତି। ଯଦି ପାଠ ପଢ଼ୁଛନ୍ତି ସେମାନେ ପଞ୍ଚମ, ଷଷ୍ଠ, ସପ୍ତମ ଏମିତି ଅଧାରେ ମାନେ କ'ଣ କଲେ ଅଧା ପାଠ ହେଇକି ରହିଯାଉଛନ୍ତି, ପାଠପଢ଼ା ଅଧାରେ ରହିଯାଉଛି, କାରଣ ଏଠି ଯିବା ଆସିବା ପ୍ରୋବ୍ଲେମ୍ ଅଛି। ଆଉ ଗାଁ ଠାରୁ ବହୁତ ଦୂରରେ ଆଜ୍ଞା ତାଙ୍କର ସ୍କୁଲ ଅଛି। ତ ଏମିତି କ'ଣ ଏମିତି ଅଛି। ଆଉ ଏଠି କ'ଣ କହିଲେ ପ୍ରତିଦିନ ତାଙ୍କର ଯେଉଁ ଜୀବନ ଜୀବିକା କେବଳ ଛେଳି କୁକୁଡ଼ାକୁ ନେଇକି କଟେ, କାରଣ ଏଠି କାମଧନ୍ଦା କିଛି ବିଶେଷ କିଛି ମିଳେନି। ଯାହା ଧାନ କଟା ଟାଇମ୍ରେ, ଧାନ ଚାଷ ସମୟରେ ଯାହା ମାନେ ମଜୁରୀ କରିବାକୁ ମିଳେ, ନହେଲେ ବାକି ସମୟରେ ଆପଣ କେବଳ ଛେଳି କୁକୁଡ଼ା ଚରେଇକି ଯାହା ଜୀବନ ଅତିବାହିତ କରିବା କଥା। କିନ୍ତୁ ଏଠିକାର ଜୀବନଶୈଳୀ ବହୁତ ସରଳ ଆଉ ବହୁତ ସୁନ୍ଦର ଅଛି। ଗାଁର ପରିବେଶ ଆପଣମାନେ ଦେଖିଥିବେ, ପୁରା ଜଙ୍ଗଲ ପାହାଡ଼ ଘେରା ଅଛି, ଆଉ ଯେଉଁଟାକି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। କିନ୍ତୁ ଏଠିକାର ଗାଁର ଯେଉଁ ସମସ୍ୟା ଦେଖିଲେ ସତରେ ସମସ୍ତଙ୍କୁ ବିଚଳିତ କରିବ। ଆଜି ଓଡ଼ିଆ ଗାଁଟା ପୁରା ବଣ ଜଙ୍ଗଲ ପାହାଡ଼ରେ ପୁରା ଘେରା ହେଇଛି। ଆଉ ଏଠି ଜଣେ ମ୍ୟାଡ଼ାମ୍ ଅଛନ୍ତି, ଦେଖିବା ପଚାରି ବୁଝିବା। ମ୍ୟାଡ଼ାମ୍, ଏଇଟା ହେଉଛି ଆପଣଙ୍କ ଗାଁ ତ? ଗାଁ ତ ଦେଖିବାକୁ ବହୁତ ସୁନ୍ଦର ଅଛି, କିନ୍ତୁ ଆପଣ ଗାଁକୁ ଆସିବା ପାଇଁ ଜଣେ ପହଁରା ଶିଖିଥିବା ନିହାତି ଦରକାର ବର୍ଷା ଦିନରେ, ନାଇଁ ତ? ବର୍ଷା ଦିନେ କେମିତି କ'ଣ ଯିବା ଆସିବା କରନ୍ତି?
ଏଇ ତ ଆମର ନଦୀ ଦେଖୁଛ, ନାଳଟା, ସେଇ ଯିବା ଆସିବା। ସ୍କୁଲରେ ବି ଅସୁବିଧା ହେଉଛି, ଛୁଆମାନେ ଅଙ୍ଗନବାଡ଼ି ବି ଯାଇପାରୁନାହାନ୍ତି, କିଛି ନାହିଁ।
ଓହୋ, ବର୍ଷା ଦିନେ କ'ଣ କହିବେ? ବର୍ଷା ଯୋଉ ବର୍ଷା ଦିନ
ବର୍ଷା ଦିନେ ଦୋକାନ ବାଡ଼ି ବି ଯାଇ ହୁଏ ନାହିଁ।
ତ ଜଣକୁ ଅଧିକା ସିରିୟସ୍ ହବ, ସେ ମେଡ଼ିକାଲ କେମିତି ଯାଏ?
ସେମିତି ଗୋଟେ ତ ଦୁଇଟା ପେସେଣ୍ଟ ତାମାନେ ବାଟରେ ଇସ୍ୟୁ ହେଲେ, ଆମେ ନିଜେ ଦେଖିଛୁ। ଏଇ ଗତ ବର୍ଷ ଗୁଡ଼ା ତାଙ୍କର ଜାଣା ଛୁଆ ଦୁଇଟା ହେଲା, ସେଗୁଡ଼ା ବି ବାଟରେ ଇସ୍ୟୁ ହେଇଗଲା।
ହୁଁ ହୁଁ
ସେଇ ଗାଡ଼ି ଆମ୍ବୁଲାନ୍ସ ଆସୁ ଆସୁ ତାମାନେ ବାଟରେ ଇସ୍ୟୁ ହେଇଯାଇଥିଲେ ଜାଣା ଛୁଆ ଦୁଇଟା। ପୁଣି ଆଉ ଜଣଙ୍କର ବି ପୁଣି ସେଇ ଯୋଉ ବାଉଁଶ ଗଛ ଅଛି ଯୋଉ ଗୁରୁମ ପାଖରେ, ଆଶା ଦିଦି ପାଖକୁ ମୁଁ ଦୌଡ଼ିକି ଯାଇଥିଲି, ଯାଇକି ଆସୁ ଆସୁ ସିଏ ବି ସେ ବାଟରେ ଇସ୍ୟୁ ହେଇଥିଲା। ତାର ଝିଅଟେ ଗୋଟେ, ଏଇଟା ପୁଅଟାକୁ ଝିଅଟେ ହେଇଥିଲା।
ବର୍ଷା ଦିନେ ଜୀବନ ବି ଚାଲିଯିବ ଏଠି, ନାଇଁ?
ଆମର ଦେଖୁଛୁ ନା, ପୁଲିଆ ତ କରାଯାଉଛି ଯେ ଏଇ ତ ତା କେତେ ବର୍ଷ ଲାଗିବ।
ଆପଣ ବୋଧେ ମାନେ ପୁଲିଆ ହବ ହବ କହିକି ଆପଣଙ୍କର ଏଠି ଅଧା ଜୀବନ ହେଇଗଲାଣି।
ହେଇଗଲାଣି।
ନାଇଁ?
ହୁଁ, ଏବେ ସେକ୍ସନ ହେଇଛି ଯେ କେବେ କରିବେ ଯେ, ଏଇ ଯେ ତ ଚାଲିଛି କାମ ତାଙ୍କର କିଛି।
ଆଉ ଏଇ ଝିଅ ପାଠ ପଢିଛି? ତୋ ଝିଅ ପାଠ ପଢିଛୁ? କୋଉ କ୍ଲାସ୍ ଯାକେ ପାଠ ପଢିଛୁ? ପଢୁଛୁ ପାଠ? ସପ୍ତମ ପଢୁଛୁ? ଯାଉଛୁ ଏବେ ସ୍କୁଲ? କୋଉଠିକି? ଓହୋ, ତୁ ପଳେଇ ଆସିଛୁ ଯେ ପୁଣି ଏବେ ତ ଛୁଟି ନାହିଁ।
ଏଇ ମଝିରେ ଡାକି ଆଣିଛନ୍ତି ବୋଧେ, ନେଇ ଛାଡ଼ି।
ଦେହ ଖରାପ ଥିଲା। ତ ବର୍ଷା ଦିନେ କେମିତି କ'ଣ ଯାଉ ସ୍କୁଲ? ଯାଇପାରୁ ବର୍ଷା ଦିନେ ସ୍କୁଲ ଯାଇପାରୁ? ବର୍ଷା ଦିନେ ପୁରା ଆପଣଙ୍କ ଗାଁକୁ କେହି ଆସିପାରନ୍ତିନି କି ଆପଣଙ୍କ ଗାଁରୁ କେହି ଯାଇପାରନ୍ତିନି, ନାଇଁ?
କେହି ଆସିପାରନ୍ତି ନାହିଁ। ପୁଣି ପହଁରି କରି ଯାଉ, କିଛି ସଉଦା ସୁଦି ନଥିଲେ ବି ଦୋକାନ ବାଡ଼ି, ତେଲ ତୁଲା, ଚାଉଳ ଚୁଡ଼ା
ଓହୋ।
ନଦୀ ପାର ହେଇକରି ଯାଉ।
ଓହୋ, ଦେଖିବା ଏଇଟା ଆପଣଙ୍କ ଘରଟା?
ଆଜ୍ଞା।
ବହୁତ ବଢ଼ିଆ ଘରଟା। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ଆସନ୍ତୁ ଆସନ୍ତୁ।
ଜଙ୍ଗଲ ଭିତରେ ରହିଛୁ ଆଜ୍ଞା।
ଜଙ୍ଗଲ ଭିତରେ, କିନ୍ତୁ କ'ଣ କି ପାହାଡ଼ ପୁରା ଆପଣଙ୍କ ଗାଁକୁ ପୁରା ଘେରିକି ରଖିଛି, ଆଉ ଚାରିଆଡ଼େ ପୁରା କ'ଣ କଲେ ସୁନସାନ ଅଛି, ନାଇଁ? ଆଉ ଘର ଗୁଡ଼ାକ ପୁରା ଛାଡ଼ି ଛାଡ଼ି ହେଇକି, ମାଟି ଘର ଗୁଡ଼ାକ ବହୁତ ଚିକଣ ହେଇଛି। ବହୁତ ଲୋକଙ୍କୁ ପକ୍କା ଘର ମିଳିଯାଇଛି, ନାଇଁ? କାଁ ଭାଁ କେତେ ଜଣଙ୍କୁ ମିଳିନି ଏଠି। କିନ୍ତୁ ଦୁନିଆରେ ଯେତିକି ସବୁ ଜିନିଷ ଗୁଡ଼ା ମହଙ୍ଗା, କିନ୍ତୁ କାଠ ଏଠି ବହୁତ ଶସ୍ତା, ନାଇଁ? ଆଉ ତା ଘରଟା ଏମିତି ଆଜ୍ଞା, ଏଣ୍ଟ୍ରି କରିବେ ପଶୁ ପଶୁ କାଠର ଗୋଟେ ବହୁତ ବଢ଼ିଆ କବାଟ ଅଛି। ଆଉ ଏଠି ତାଙ୍କର ପୁଆଳ ଭାଡ଼ି, ନଡ଼ା ଭାଡ଼ି, ମାଟି ଖପରର ଘରଟା ଅଛି, ଆଉ ନଡ଼ିଆ ଗଛ ବହୁତ ସୁନ୍ଦର ଅଛି। ଶୀତ ସକାଳରେ ତାଙ୍କର ନିଆଁ ଜଳା ହେଇଛି। ଏଇଟା ଆପଣଙ୍କର ପରମାନେଣ୍ଟ, ମାନେ ଏଠି ସବୁବେଳେ ଆପଣଙ୍କର ନିଆଁ ଜଳା ହେଇଥାଏ ଶୀତ ଦିନରେ ନା? ଏଇଟା ଆପଣଙ୍କ ଘର ତ? ଆପଣ କ'ଣ ଦରଖାସ୍ତ କରିନାହାନ୍ତି? ଏତେ ଲୋକଙ୍କୁ ଘର ମିଳିଗଲା, ଆପଣଙ୍କୁ ମିଳିପାରୁନି?
ତ ଦେଇଛୁ ଆଜ୍ଞା, ଏଇନା ତ ଆସୁନି ଘର।
କେତେ ଜଣ ପୁଅ ଝିଅ ଆପଣଙ୍କର?
ଆମର ପୁଅ ଯୋଡ଼େ ଆଜ୍ଞା।
ପୁଅ ଯୋଡ଼େ, ଆଉ ଝିଅ?
ଝିଅ ନାହିଁ ଆଜ୍ଞା।
ଝିଅ ନାହିଁ। ଏଇଟା କ'ଣ? ଏଇଟା ହେଉଛି ଛେଳି ଗାଈ ଗୁହାଳଟା। ଆଜ୍ଞା ଆଜ୍ଞା। ଆପଣ କମାର କି?
ଆଜ୍ଞା।
ହଁ, ମହାରଣା। ତ ପୁଅମାନେ କୋଉଠି ପାଠ ପଢୁଛନ୍ତି?
ଗୋଟେ ଜଙ୍ଗିରା ପଢୁଛି ଆଜ୍ଞା।
ଆଉ ଗୋଟେ?
ଆଉ ଗୋଟେ ସ୍କୁଲରେ ପଢୁଛି।
କୋଉ ଗାଁ ସ୍କୁଲରେ?
ଏଇ ଆମ ଗାଁ, ଏଇଟା ଯୋଉ ନଦୀ।
ଏଇଟା ତ ଏଇଟା ତ ବୋଧେ ଜାତିଭିତ୍ତିକ ଶିକ୍ଷା ନା ସ୍କୁଲଟା ବୋଧେ ଜୁଆଙ୍ଗ ଲାଙ୍ଗୁଏଜର ତ ଓଡ଼ିଆ ତ ପଢ଼ା ହଉନଥିବ ବୋଧେ?
ପଢଉଛନ୍ତି ଆଜ୍ଞା।
ନା।
ପଞ୍ଚମ ଯାକେ ଅଛି।
ଓ, ପଞ୍ଚମ ଯାକେ ପଢୁଛନ୍ତି। ପଞ୍ଚମ ପରେ ପୁଣି?
ଯୋଉଠି ହେଲେ ନାଁ ଲେଖୁଛୁ ତାଳପଦା ନହେଲେ।
ଆଚ୍ଛା, ବହୁତ ପିଲା ଏଠି ପାଠ ପଢୁନାହାନ୍ତି?
ଆଜ୍ଞା।
କ'ଣ ପାଇଁ?
ପଢୁନାହାନ୍ତି କଣ ପାଇଁ ଯେ ମୁଁ କେମିତି କହିପାରିବି?
ଯେହେତୁ ସ୍କୁଲ ନାହିଁ, ଯିବା ଆସିବାର ଅସୁବିଧା ହେଉଛି, ସେଥିପାଇଁ।
ନଦୀ ନାଳ ପାଇଁ।
ହଁ, ଏଇଟା ଆପଣ। ଆଚ୍ଛା, ଏତେ ଶୀତ ଦିନେ ଆପଣଙ୍କୁ ଡର ଲାଗେନି ମାନେ?
ନାଇଁ ଆଜ୍ଞା। ଦିନରେ ଏମିତି ତାରା ଦେଖାଯାଉଛି, ସେମିତି ଆମ ଘରଟା ଏଇଠି ଦେଖନ୍ତୁ କେମିତି ଆମ ଦିନ ବେଳେ ବି ତାରା ଦେଖାଯାଉଛି ଘର ଭିତରେ।
ମ୍ୟାଡ଼ାମ୍ ଯେତେବେଳେ କହୁଛନ୍ତି, ସେ ବହୁତ ମନ ଦୁଃଖ କରି କହୁଛନ୍ତି। ଆଉ ଏଇଟା ଆଜ୍ଞା ତାଙ୍କ ଦିନ ବେଳେ ଯେଉଁ ତାରା କୁହନ୍ତି, ଏଇଟା ତାଙ୍କ ଘର। ଏଇଟା ହେଉଛି ଦିନ ବେଳେ ଆଜ୍ଞା ତାରା ଦେଖାଯାଉଛି। ଏମିତି ଘରଟା ଅଛି। ଆଚ୍ଛା, ଶୀତ ଦିନ ତ ବହୁତ ଶୀତ ଏଇଠି ବି ତ ଶୀତ ଦିନ ଏତେ ବହୁତ ଶୀତ ହେଉଥିବ, କାରଣ ପୁରା ଖୋଲା ମେଲା ଅଛି, ନାଇଁ?
ଆଜ୍ଞା।
ଆଉ ଏଠି କ'ଣ କରିକି ରୋଜଗାର କରନ୍ତି ଏଇ ଜଙ୍ଗଲ ଭିତରେ?
ଆଜ୍ଞା, ଏମିତି କାମ ଦାମ, ଶାଳ ଫାଳ ଆମର ମହାରଣା ଲୋକ।
ହଁ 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 ଚଳୁଛନ୍ତି ଆଉ।
ଚଳୁଛୁ ଆଉ। ଆଜ୍ଞା, ଆମେ ତ ଗରିବ ଲୋକ।
କିନ୍ତୁ ଘର ମିଳିପାରିନି ଆପଣଙ୍କୁ?
ନାଇଁ ଆଜ୍ଞା।
ଘରଟି ହେଲେ ମେ ବି ପେଟକୁ ଦାନ ନଥାଉ, ଖରା ବର୍ଷା ଦାଉରୁ ଟିକେ ଭଲସେ ହେଲେ ରହିପାରିବେ। କିନ୍ତୁ ସେତକ ବି ହେଇପାରୁନି ନାଇଁ?
ଆଜ୍ଞା।
କିନ୍ତୁ ଗାଁରେ ତ ବହୁତ ଲୋକଙ୍କୁ ମିଳିଗଲାଣି।
ଆମର ପୁରା ମିଳୁନି, ଦରଖାସ୍ତ ଦେନେ ବି ଆସୁନି ବୋଲି କହୁଛନ୍ତି।
ଓହୋ, ଏଇ ଜାଗାରେ ଆପଣଙ୍କର ପଟା ଅଛି?
ଆଜ୍ଞା, ପଟା ନାହିଁ।
ପଟା ନାହିଁ ନା? ଏଇ ଗାଁର ମାକ୍ସିମମ୍ ଲୋକଙ୍କୁ ପଟା ନଥିବ ବୋଧେ?
ଆଜ୍ଞା, ଅଛି, ଜଙ୍ଗ ଆଦିବାସୀ ଲୋକଙ୍କର ପଟା ଅଛି।
ପଟା ଅଛି। ଭଲ ଅଛନ୍ତି? ସକାଳୁ ଶୀତ ହେଉଛି ନାଇଁ? ଆଉ ସକାଳୁ ଟିକେ ସେମିତି ନିଆଁ ଜାଳିକି ଟିକେ ସେକିଯିବା କଥା। ପାହାଡ଼ି ଜାଗା ଯେହେତୁ ଟିକେ ଦରକାରଠୁ ଅଧିକା ଶୀତ ହେଉଛି ନାଇଁ? ଏଇଟା ବି ଆପଣଙ୍କର ପକ୍କା ଘର ଆସିଯାଇଛି ନାଇଁ? ପିଲା ଛୁଆ କେତେ ଜଣ ଆପଣଙ୍କର?
ତିନିଟା ଆଜ୍ଞା।
ତିନିଟା। ସମସ୍ତେ ପାଠ ପଢ଼ୁଛନ୍ତି?
ବାସା ହେଇସାରିଲେଣି।
ବାହାସାହା ହେଇସାରିଲାଣି। ସେମାନେ ସବୁ କେଉଁ କେଉଁ ଜାଗାରେ ପାଠ ପଢ଼ିଥିଲେ?
ନବମ।
ଜଣେ ନବମ, ଆଉ ଦୁଇ ଜଣ?
ଆଉ ଦୁଇ ଜଣ ଅଷ୍ଟମ, ଦୁଇ ଜଣ।
ଅଷ୍ଟମ ଦୁଇ ଜଣ।
ଆଜ୍ଞା।
ଆଉ ଅଧିକା ପାଠ ପଢ଼ିଲାଣି କ'ଣ ପାଇଁ?
ଦୁଇଟା ରାସ୍ତା ହେଲା ଆଜ୍ଞା, ନଦୀ ନାଳ ବି ପଡ଼ିଲା।
ଆଉ ନଦୀ ନାଳ ବଢ଼ିଲା। ଆଚ୍ଛା, ଆପଣଙ୍କ ଗାଁରେ ମୁଖ୍ୟ ସମସ୍ୟା କ'ଣ, ଅସୁବିଧା କ'ଣ ଆପଣଙ୍କ ଗାଁରେ?
ଅସୁବିଧା ତ ଏଇ ତ ହେଇଛି, ଚାଲିଛି।
ଆଚ୍ଛା, ବର୍ଷା ଦିନେ କେମିତି କ'ଣ ଯାଆନ୍ତି? ପୁଲିଆ ତ ନାହିଁ।
ବର୍ଷା ପାଣି ହେଲେ ଆଜ୍ଞା ଘରେ ରହନ୍ତି। ବର୍ଷା ଯଦି ନଦୀ କମିଲେ ଯାଆନ୍ତି ଦୋକାନ ବାଡ଼ି।
ଓହୋ, ଗ୍ରୋସରୀ ଆଇଟମ୍ କେମିତି ଆଣନ୍ତି? ମାନେ ଦୋକାନ ସଉଦା ହେଲା କି ମେଡ଼ିସିନ ପତ୍ର କେମିତି ଆଣନ୍ତି?
ଏପଟୁ ବାହାରିଆ ଯାଇକି ଶିମିଳିପାଳ ବାହାରନ୍ତି।
ଓହୋ, ପାହାଡ଼ ଡେଇଁକି ଯାଆନ୍ତି ଭାରି ଏପଟେ। ଆଉ ମେଡ଼ିକାଲ ଗଲେ କେମିତି ଯାଆନ୍ତେ ବର୍ଷା ଦିନେ ଯଦି ନଦୀ ବଢ଼ିଥାଏ?
ଘରେ ନେଇ ଏମିତି ଶୁଖୁ ଶୁଖୁ ହେଇକିନା ବଞ୍ଚନ୍ତି, ଆଉ କ'ଣ କରିବେ।
ହୁଁ ହୁଁ। ଆଚ୍ଛା, ଲୋକ ସିରିୟସ୍ ହେଇକି ତ ଦେହ ମାନେ କିଛି ବି ଲୋକଙ୍କର ତ ଜୀବନ ଚାଲି ଯାଉଥିବ।
ଚାଲିଯାଉଛି ଆଜ୍ଞା।
ହଁ।
ଚାଲି ଯାଉଛି, କ'ଣ କରିବୁ ଆମେ?
ଏଇଟା ଆପଣଙ୍କ ଘରଟା?
ଆଜ୍ଞା।
ଟିକେ ଘର ଭିତରେ ଟିକେ ଟିକେ ବୁଲୁଛି। ଘରକୁ ତ ସୁନ୍ଦର ଭାବରେ ଲିପାପୋଛା କରିଦେଇଛନ୍ତି ନାଇଁ? ଗାଁର ମୁଖ୍ୟ ସମସ୍ୟା କହିଲେ ଆପଣଙ୍କର ରାସ୍ତା ନାଇଁ?
ଆଜ୍ଞା।
ଗାଁ ରାସ୍ତାକୁ ପୁଲି ଆସିନି ନାଇଁ କି?
ଆସିନି ଆଜ୍ଞା।
ଆଉ ଏଠି ମୋବାଇଲ ନେଟୱାର୍କ ନାହିଁ ନାଇଁ?
ବିଏସ୍ଏନ୍ଏଲ୍ ଆସୁଛି।
ବିଏସ୍ଏନ୍ଏଲ୍ ଅଛି?
ଆଜ୍ଞା।
ଆସୁଛି ନାଇଁ କି? ସେଥିପାଇଁ ମୋର ଜିଓ ନେଟୱାର୍କ ବୋଲି ମୁଁ ଜାଣିପାରୁନି। ଆଉ କ'ଣ, ଗାଁକୁ ପୁରା ପାହାଡ଼ ପୁରା ଘେରିକି ରହିଛି ନାଇଁ?
ଆଜ୍ଞା। ଜଙ୍ଗଲ ଏରିଆ ଆଜ୍ଞା।
ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ରିକ୍ୱେଷ୍ଟ କରିବି ସବସ୍କ୍ରାଇବ୍ କରିବା ପାଇଁ। ହଁ, ଆପଣଙ୍କର ସୁଚିନ୍ତିତ ମତାମତ ଏଇ କମେଣ୍ଟ ବକ୍ସରେ ନିହାତି ଜଣାଇବେ, ଯାହାଫଳରେ କି ଆମକୁ ଏନକରେଜମେଣ୍ଟର ସୋର୍ସ ମିଳିଯିବ। ସକାଳ 8ଟା, ଆଉ ସକାଳ 8ଟାରେ ପୁରା ଗାଁଟା ଆଜ୍ଞା ପୁରା ଫ୍ରେଶ୍ ଲାଗୁଛି। ଗାଁରେ କ'ଣ କହିଲେ ପୁରା ହାଲକା ଫୁଲକା ଲୋକ ଅଛନ୍ତି, ପୁରା ସୁନସାନ ଗାଁଟା, ସୁନ୍ଦର ପରିବେଶରେ ଏମାନେ ରହୁଛନ୍ତି। କିନ୍ତୁ ଗାଁରେ ଆଜି ପର୍ଯ୍ୟନ୍ତ ଆଜ୍ଞା ରାସ୍ତା ଆସିନି। ଆଉ ଏଠି ମ୍ୟାଡ଼ାମ୍ ଛୋଟ ଛୁଆ ଧରିକି ରହିଛନ୍ତି। ଏଇ ଗାଁ ମଝିରେ ଆଜ୍ଞା ତ ପକ୍କା ରାସ୍ତା ଆସିଯାଇଛି, କିନ୍ତୁ ମାନେ ଗାଁକୁ ଯେଉଁ ଆପଣ ଏଣ୍ଟ୍ରି କରିବେ ସେଠି ରାସ୍ତାରେ ଆପଣଙ୍କର ପୁଲିଆ ନାହିଁ, ତ ବର୍ଷା ଦିନେ ଯିବା ଆସିବା ପାଇଁ ବହୁତ ଅସୁବିଧା ହୁଏ। ମାଉସୀ ଏଇଟା କ'ଣ ଆଣିଛନ୍ତି? ଛେଳି ନେଣ୍ଡି।
ଛେଳି ନେଣ୍ଡି।
ଓହୋ, ଆପଣଙ୍କୁ ତ ଘର ବି ଆସିଯାଇଛି ନାଇଁ? ଆଚ୍ଛା, ଆପଣଙ୍କ ଗାଁରେ ଯେଉଁ ଗାଁକୁ ତ ରାସ୍ତା ଆସିନି ଆପଣଙ୍କର, ତ ବର୍ଷା ଦିନେ କେମିତି କ'ଣ କରନ୍ତି?
କିରା କହିନୁ, ନଦୀ ଡେଇଁକିନା ଯାଉଛୁ।
ନଦୀ ଡେଇଁକି ଯାଆନ୍ତି। ଆଚ୍ଛା, ଯାହାକୁ ଅଧିକା ସିରିୟସ୍ ହେଇଥିବ କେମିତି ନିଅନ୍ତି? ଅଧିକା ସିରିୟସ୍ ହେଲେ ରୋଗୀକୁ କେମିତି କ'ଣ ନିଅନ୍ତି?
ଏରା 3 ଦିନ ନଉଛନ୍ତି ବୋହିକିନା।
ବୋହିକି ନିଅନ୍ତି।
ହଉ।
ଛୁଆମାନେ ପାଠ ପଢ଼ି ପଢ଼ି ଯାଇପାରନ୍ତି?
ହଁ।
ଯାଇପାରନ୍ତି ବର୍ଷା ଦିନରେ?
ବର୍ଷା ଦିନରେ ଯାଇପାରନ୍ତିନି।
କେତେ ମାସ ଯାଆନ୍ତିନି ସ୍କୁଲ?
ଏରା ମାସେ।
ମାସେ ଯାଆନ୍ତିନି?
ନଦୀ ଚାଲି ଚାଲି ଯାଇକି ଯାଉଛନ୍ତି।
ନଦୀ ଛାଡ଼ିଲେ ଯାଇକି ଯାଆନ୍ତି। ଦୋକାନ ସଉଦା ଫଉଦାର କେମିତି ଆଣନ୍ତି?
ଏରା ନଦୀ ପାର ହେଇକିନା ଯାଉଛନ୍ତି, କିରା କରିବେ?
ନଦୀ ପାର ହେଇକି ଯାଆନ୍ତି।
ଆଉ।
ଆପଣଙ୍କର ପୁଅ ଝିଅ କେତେ ଜଣ?
ଚାରି ଜଣ।
ଚାରି ଜଣ। ସମସ୍ତେ କୋଉ ଜାଗା ପାଠ ପଢିଛନ୍ତି?
ଜଣେ ଦଶମ। ଆଉ ଜଣେ ସପ୍ତମ ନା ଅଷ୍ଟମ।
ସପ୍ତମ, ଅଷ୍ଟମ। ଆଉ ଜଣେ?
ଆଉ ଜଣେ ତ ପଞ୍ଚମରୁ ଛାଡ଼ିଲା।
ପଞ୍ଚମରୁ ଛାଡ଼ିଲା। ଆଉ ଜଣେ?
ସେ ତ ଝିଅଟା ବାହାଘର ହେଇଛି ନା।
ହଁ, ଝିଅଟା ବାହାଘର ହେଇଯାଇଛି। କିନ୍ତୁ ପାଣି ଆସିଛି ଆପଣଙ୍କର, ବିଜୁଳି ଏଗୁଡ଼ା ଆସିଛି?
ହଁ।
ଲାଇନ୍ ସବୁବେଳେ ରହେ ଆପଣଙ୍କର?
ହଁ, ରହୁଛି।
ଏଠି ହାତୀ ଆସେ?
ହାତୀ ବି ଆଉଛନ୍ତି।
ଆଉ ଭାଲୁ?
ଭାଲୁ ନାହିଁ।
ଭାଲୁ ନାହିଁ। ଏଇ ଝିଅର କ'ଣ ଆଉ ଅଙ୍ଗନବାଡ଼ି କ'ଣ ଯାଇଥିଲା ନା ଅଙ୍ଗନବାଡ଼ି ଡ୍ରେସ୍ ପିନ୍ଧିଛି ଯେ?
ଅଙ୍ଗନବାଡ଼ି ଯାଉଛନ୍ତି।
ଆଉ ଯାଇନି, କିନ୍ତୁ ଅଙ୍ଗନବାଡ଼ି ଡ୍ରେସ୍ ପିନ୍ଧିଦେଇଛି ଯେ ତାର କ'ଣ ଅଲଗା ଡ୍ରେସ୍ ନାହିଁ କି? ତାର ଅଲଗା ଡ୍ରେସ୍ ନାହିଁ?
ନାଇଁ ପରା, ହେରା ତ ଅଙ୍ଗନବାଡ଼ିରେ ତାର ସରି ନାହିଁ ବୋଲିକି ଏଇଟା ପିନ୍ଧିଛି।
ହେଲେ ଏଠି କ'ଣ କରିକି ପେଟ ପୋଷନ୍ତି? କ'ଣ କରିକି ଏଠି ପେଟ ପୋଷନ୍ତି? ମାନେ ଏଠି କ'ଣ କରିକି ଆପଣ ରୋଜଗାର କରନ୍ତି କ'ଣ?
କୁଆଡ଼େ ନା ଇନକମ୍ ମିଳୁଛି?
ଏଇନା କୁଆଡ଼େ ଇନକମ୍ କରିବେ ଯେ, ଏଇଟା ତ ଏଇନା କିଛି ଧାନ କଟା ବେଳେ ଧାନ କଟା, ଧାନ ଖାଟି ଗଲେ ମୁଲମୁଲି କଲେ କିଛି ଏଇନା ତ କିଛି କାମ ନାହିଁ।
ନା, ଖରାଦିନିଆ ବୁଲୁଛନ୍ତି।
ଏଠି ଧାନ ମଜୁରୀ କେତେ ଟଙ୍କା ମିଳେ ଧାନ କାଟିଲେ?
200।
200 ଟଙ୍କା ମିଳେ। ଆଉ ଏବେ ଖଲିପତ୍ର ସିଉଥିବେ?
ନାଇଁ, ଆମର କାହିଁ ବେପାରୀ ଆଉଛନ୍ତି ଯେ।
ଏଠି ନାହିଁ। ତା ଦିନ ବେଳେ କ'ଣ କରନ୍ତି କାମ?
କିଛି ନାହିଁ, ବସୁଛୁ।
ବସିଛୁ ଆଉ କି।
ଏଇ ଛେଳି କୁକୁଡ଼ା ମାନେ ଛେଳି ଚରେଇ ନଉଥିବେ?
ହୁଁ, ଛେଳି ଚରେଇ ନଉଛୁ।
ଛେଳି ଚରେଇ ନିଅନ୍ତି।
ଛେଳି ଗାଈ।
ସମସ୍ତଙ୍କ ଘରକୁ କିନ୍ତୁ ପାଣି ଟ୍ୟାପ୍ ଆସିଯାଇଛି ନାଇଁ? ସମସ୍ତଙ୍କ ଘରକୁ ତ ପକ୍କା ଘର ଆସିଯାଇଛି, କିନ୍ତୁ ସମସ୍ତଙ୍କର ଚାଳ ଘର ବି ଅଛି। ଆଉ ଏମିତି ଘରଟା ଅଛି, ଦେଖିଦିଅନ୍ତୁ। ଆଉ ଆଜି ବି ଏମିତି ବାଡ଼ ଦିଆହେଉଛି ଆଜ୍ଞା, ଡାଳପତ୍ର ଘେରିକି ବାଡ଼ ଦିଆହେଉଛି। ଏଗୁଡ଼ାକ ବହୁତ ଦିନ ହେଲା ମୁଁ ଦେଖିନଥିଲି ଏଇଭଳି ବାଡ଼, ଏବେ କିନ୍ତୁ ଏ ବାଡ଼ ଦିଆହେଉଛି ଆଜ୍ଞା। ଯେହେତୁ ଏଠି ଜଙ୍ଗଲ ଏରିଆ, ଡାଳପତ୍ରର ଅଭାବ ନାହିଁ, ତେଣୁ ସମସ୍ତେ ଏମିତି ଜଙ୍ଗଲରୁ ଡାଳପତ୍ର ଆଣିକି ଏମିତି କରିଦେଇଛନ୍ତି। ଆଉ ମାଉସୀ ନମସ୍କାର। ଶୀତ ହଉନି କି ଆପଣଙ୍କୁ?
ଶୀତ
ହଉଛି। ଆଚ୍ଛା, ଆପଣଙ୍କ ଗାଁକୁ ତ ଗାଁରେ କ'ଣ ଅସୁବିଧା ଅଛି ଆପଣଙ୍କର?
ହଁ?
ଗାଁରେ ଆପଣଙ୍କର ଅସୁବିଧା କ'ଣ ଅଛି?
କାହିଁ କି ଅସୁବିଧା?
କିଛି ଅସୁବିଧା ନାହିଁ?
ନା।
ଆପଣଙ୍କ ବା ଏ ଯୋଉ ଗାଁକୁ ଯୋଉ ରାସ୍ତା ଆସିଛି, ନଦୀ ନଈରେ ବା ପୋଲ ହେଇନି?
ହଁ, ପୋଲ ଏଇନା ପୁରା ପୋଲ ବାନ୍ଧିବେ ବୋଲି କହୁଛନ୍ତି।
କେବେ ବାନ୍ଧିବେ? ଆପଣଙ୍କ ବା ମୁଣ୍ଡ ଚୁଟି ପାଚିଗଲାଣି, ଆପଣ କେବେଠୁ ଶୁଣୁଛନ୍ତି ନଦୀରେ ପୋଲ ବନ୍ଧା ଯିବ ବୋଲି?
କହୁଛନ୍ତି ତ।
କେବେଠୁ ଶୁଣୁଛନ୍ତି?
ଗଲା ବର୍ଷ ତ ଶୁଣା ହଉଛି ଯେ ଶୁଣା ହଉଛି, ମାପିକରି ନଉଛନ୍ତି।
କିନ୍ତୁ ହେଇପାରୁନି।
ହେଇପାରୁନି।
ଆଚ୍ଛା, ଏଇ
ନଦୀ ତ ନଦୀ ଏତିକି ଲେଖା ବାହାରୁଛି, କେତେ ବାହାରିବ ଏଇଟା?
ଓହୋ, ଆଉ ପୁଣି ତାପରେ ବି କହୁଛନ୍ତି
ଆମେ ଯେ ବୁଢୀ ଲୋକ ଯେ ବାହାରି ପାରିବୁ?
ଆଚ୍ଛା, କେବେଠୁ ଶୁଣୁଛନ୍ତି ଆପଣ ଏଠି, ମାନେ ମୁଣ୍ଡର ଚୁଟି ପାଚିଗଲାଣି, ହେଲେ ବି ଆପଣଙ୍କ ନଦୀରେ ଗୋଟେ ପୋଲ ହେଇପାରିଲାନି?
ନାଇଁ ପରା।
ମନ ଦୁଃଖ ଲାଗେନି ଆପଣଙ୍କୁ?
ଆଉ ମନ ଦୁଃଖ ଲାଗୁଛି ନା ଆଉ ଏଇଟା ତ।
ବର୍ଷା ଦିନେ କ'ଣ କେମିତି କରନ୍ତି, କେମିତି ଯାଆନ୍ତି ବାହାରକୁ?
ଏମିତି ବାହାରକୁ ବାହାରୁଛନ୍ତି, ଏମିତି କରି ଯାଉଛି। ଆଉ ଏତିକି ଲେଖା ପାଣିରେ କେଇଠି ବାହାରିବ କହନା, ପାଣି କାଢ଼ି ନେଉଛି।
ଓହୋ, ମୋ କଥା ତ ଅଧିକା ସିରିୟସ୍ ହେଲେ ଲୋକ କେମିତି କ'ଣ ଯାଆନ୍ତି ପୁଣି ନଦୀ ପାର ହେଇକି?
କିଛି ଯାଉନାହାନ୍ତି। ସିରିୟସ୍ ବାହାରିଲେ, ସିରିୟସ୍ ହେଲେ ତ କାହିଁ ନଦୀ ତ ହାଉ ହାଉ ହଉଥିବ, କୁଆଡ଼େ ବାହାରିବେ କହନା?
ତ କେମିତି ନିଅନ୍ତି ଅଧିକା ସିରିୟସ୍ରେ?
ସିରିୟସ୍ ନେଉନାହାନ୍ତି।
ନିଅନ୍ତିନି? ଯାହାହେଲେ ତ ପୁଣି ଯାଉଥିବ ନା ମେଡ଼ିକାଲକୁ?
ବୋହିକିରି ନେଉଛନ୍ତି।
ବୋହିକି ନିଅନ୍ତି। ଆଚ୍ଛା, ଆପଣ ତେଲକୁ କେବେ ଯାଇଛନ୍ତି? ଆପଣଙ୍କ ବ୍ଲକକୁ କେବେ ଯାଇଛନ୍ତି?
ଯାଉଛନ୍ତି।
ଆପଣ ଯାଇଛନ୍ତି ନା ନାହିଁ?
ଯାଉଛନ୍ତି।
ଆପଣ ଯାଇଛନ୍ତି?
ହୁଁ।
କେବେ ଯାଇଥିଲେ?
ଆମେ ଯାଇଥିଲୁ ହେଲାନି 3-4 ଦିନ।
3-4 ଦିନ ତଳେ ଯାଇଥିଲେ, ତେଲକୁଇ ଯାଇଥିଲେ?
ହୁଁ।
କ'ଣ ପାଇଁ?
ମେଡ଼ିକାଲ।
ମେଡ଼ିକାଲ ଯାଇଥିଲେ?
ହୁଁ।
ଆପଣଙ୍କର ଦେହ ଖରାପ ହେଇଥିଲା?
ନାଇଁ ମ।
ଆଉ?
ଗାଡ଼ି ହେଲା।
ଓହୋ।
ପଳାଇଛନ୍ତି।
ହୁଁ ହୁଁ। ତ ଏଠି ଦୁଃଖ ଲାଗେନି ଆପଣ ଏମିତି? ଆଉ ଏଠି କ'ଣ ଅସୁବିଧା ଅଛି? ଏଠି ତ ହାତୀ ଆସି ଯାଉଥିବେ।
ଏରା ଯାଉଛନ୍ତି, ଖାଉଛନ୍ତି, ଯାଉଛନ୍ତି, ଖାଉଛନ୍ତି, ଯାଉଛନ୍ତି।
ଆଚ୍ଛା, ଏଠି ପିଲା ଛୁଆ ପାଠ ପଢ଼ନ୍ତି ନା ନାଇଁ?
ପଢୁଛନ୍ତି।
କୋଉ ଯାଏ ପାଠ ପଢ଼ିଛନ୍ତି ସବୁ? ଆପଣଙ୍କ କେତେ ଜଣ ପୁଅ ଝିଅ?
କେ ଜାଣେ, ମୁଇଁ ଜାଣିନାହିଁ।
ଆପଣଙ୍କ ପୁଅ ଝିଅ କେତେ ଜଣ?
ପୁଅ ଝିଅ ବାହାରକୁ ଯାଇଛନ୍ତି ସବୁ।
ନାଇଁ, କେତେ ଜଣ ପୁଅ ଝିଅ? ଝିଅ କେତେ ଜଣ, ପୁଅ କେତେ ଜଣ ଆପଣଙ୍କର?
ଆପଣଙ୍କର ନାଇଁ ଆମର।
ଝିଅ ଚାରିଟା, ପୁଅ ଗୋଟେ, ଝିଅ ଚାରିଟା। ସବୁ ପାଠ ପଢ଼ିଛନ୍ତି ସେମାନେ?
ପଳାଇଛନ୍ତି ପର ଘରକୁ।
ନାଇଁ, ପର ଘରକୁ ପଳେଇଛନ୍ତି ଯେ ପାଠ ପଢ଼ିଛନ୍ତି ନା ନାଇଁ?
ନାଇଁ।
କିଏ ପାଠ ପଢ଼ିନାହାନ୍ତି? କ'ଣ ପାଇଁ ପାଠ ପଢ଼ିନାହାନ୍ତି?
ଆରେ ଛୁଆ ଛୁଆ ହେଇଥିଲେ ସେତେବେଳେ।
ହଁ। ମ୍ୟାଡ଼ାମ୍ କ'ଣ ଗୋଟେ କରୁଛନ୍ତି। ତାଙ୍କର ଘରଟା ଦେଖିଦିଅନ୍ତୁ, କେତେ ସୁନ୍ଦର ଘରଟା ହେଇଛି। ଆଉ ଏଇ ସୁନ୍ଦର ଘରଟା ଦେଖିଦିଅନ୍ତୁ, କେତେ ବଢ଼ିଆ ନାଲି ଆଉ ଧଳା ମାଟିରେ ମାଟି ଚାଳ ଘରଟା ଅଛି। ଆଉ ମ୍ୟାଡ଼ାମ୍ ଏଠି ରୋଷେଇ କରୁଛନ୍ତି। ମ୍ୟାଡ଼ାମ୍, ଟିକେ ଭିତରେ ବାହାରକୁ ଆସନ୍ତୁ। ଆଉ ତାଙ୍କ ଘର ଭିତରଟା ଦେଖିଦିଅନ୍ତୁ, ବଢ଼ିଆ ସେ କରିଦେଇଛନ୍ତି। ଆସନ୍ତୁ ଦେଖେ, ଆସନ୍ତୁ ଦେଖେ ଟିକେ। ହଁ, ଆସନ୍ତୁ, ଆପଣ ଆସନ୍ତୁ। ଆପଣଙ୍କ ଗାଁ ତ ଦେଖିବାକୁ ବହୁତ ସୁନ୍ଦର ଅଛି, ଜଙ୍ଗଲ ପାହାଡ଼ ଘେରା ଭିତରେ, ପାହାଡ଼ ପୁରା ପାହାଡ଼ ଲାଗିଛି ଆପଣଙ୍କର ନାଇଁ? ସେଇଟା ପାହାଡ଼ଟା ଆପଣଙ୍କର। ତ ଏଠି ଅସୁବିଧା କ'ଣ ହୁଏ?
ଅସୁବିଧା କ'ଣ ଆଉ, ଏଇ ତ ରାସ୍ତାଟା ଟିକେ ଆମର ଅସୁବିଧା ହେଉଛି ଆଉ।
ଓହୋ। ଆଚ୍ଛା, ଯେତେବେଳେ ନଦୀ ଆପଣଙ୍କର ତ ପହଁରା ଶିଖିଦେଇଥିବେ ତାହେଲେ, ବର୍ଷା ଦିନେ ତ ପହଁରି ଯାଉଥିବେ ନା ବାହାରକୁ ଗଲେ, ନା କେମିତି ଯାଆନ୍ତି?
ପହଁରିକି ଯାଉଛନ୍ତି।
ଆଚ୍ଛା, ଆପଣଙ୍କ ଗାଁରେ ଯିଏ ଜନ୍ମ ହେବ ନିହାତି ପହଁରିବା ଦରକାର। ଆପଣଙ୍କ ବାପଘର କୋଉଠି?
ପଣ୍ଡାପଡ଼ା।
ପଣ୍ଡାପଡ଼ା। ଆଚ୍ଛା, ଏଇଭଳି ଅପନ୍ତରିଆ ଜାଗାରେ କେମିତି ଆପଣଙ୍କୁ ଦେଇଦେଲେ ବାପଘର?
ଏଇଟା।
ଏମିତି କରି ବନ୍ଧୁବାନ୍ଧବ ଚଳୁଛନ୍ତି ନା ନାଇଁ?
ଓହୋ, ତ ନଦୀ ନାଳ ନାହିଁ, ଆପଣଙ୍କୁ ଏଇଭଳି ଅପନ୍ତରିଆ ଜାଗାରେ ଗୋଟେ ଦେଇଦେଲେ ନା ବାପଘର ଦେଲେ। ତ ପୁଅ ଝିଅ କେତେ ଜଣ ଆପଣଙ୍କର?
ମୋର ପୁଅ ଗୋଟେ, ଝିଅଟେ ଗୋଟେ।
ଝିଅ କୋଉ କ୍ଲାସ୍ ପଢୁଛି?
ଝିଅ ତ ହେବା।
ହଁ, ଆଉ ପୁଅ?
ପୁଅ ଟିକେ ଟିକେ ହେଇ ଏଇଠି ଚାଲୁଥିଲା।
ଓହୋ, କୋଉ କ୍ଲାସ୍ ପାଠ ପଢୁଛି ସେ?
ସେ ଏଇନା ଅଙ୍ଗନବାଡ଼ିରେ।
ଅଙ୍ଗନବାଡ଼ି ଯାଉଛି। ବର୍ଷା ଦିନେ ଅଙ୍ଗନବାଡ଼ି ଯାଇପାରେ?
ବର୍ଷାରେ ନାହିଁ, ଏବେ ତ ସେ ଅଙ୍ଗନବାଡ଼ିଟା ଦୂର ହଉଛି ବୋଲି ଛୁଆ ଯାଉନାହାନ୍ତି।
ଯାଉନାହାନ୍ତି।
ତାଙ୍କର ରୋଷେଇ କରିକିରି ଭାତ ଏଇଠି ଆଣିଦଉଛନ୍ତି।
ଓ, ରୋଷେଇ କରିକି ଭାତ ଆଣିଦିଅନ୍ତି, ସେ ଅଙ୍ଗନବାଡ଼ି ଯାଆନ୍ତିନି?
ଦୁରିଆ ହଉଛି ନେବା ଆଣିବା ପାଇଁ।
ଓହୋ, ଆଉ ଏଠି ଜଙ୍ଗଲ ପାହାଡ଼ ଭିତରେ ଡର ଲାଗେନି ଆପଣଙ୍କୁ? ହାତୀ ଆସୁଥିବ ବୋଧେ?
ହଁ, ହାତୀ ବି ଆସେ।
ଆଉ?
ଏମିତି ରହୁଛୁ।
ଓହୋ, ଏଠି ରୋଜଗାର ପତ୍ର କ'ଣ ହୁଏ? କ'ଣ କରିକି ରୋଜଗାର କରନ୍ତି?
କିଛି ଇନକମ୍ କିଛି ମିଳୁନାହିଁ ଏଠି।
ଏଠି କିଛି ନାହିଁ ନା?
କେତେବେଳେ କାମ ମିଳିଲେ କାମ କରନ୍ତି, ନ ମିଳିଲେ ନାହିଁ, ସେମିତି ଘରେ ବସିଛନ୍ତି।
ହୁଁ ହୁଁ। ପକ୍କା ଘର କିନ୍ତୁ ଆସିଯାଇଛି ନାଇଁ?
ଏଇ ହେବେ ଆଇଛି ଆଉ।
ହୁଁ ହୁଁ। ପାଣି କିନ୍ତୁ ଆସିଯାଉଛି। ଏ ଗାଁର ସରାଉଣ୍ଡିଂ ଭ୍ୟୁ ଦେଖିଦେଉଛି, ଜଙ୍ଗଲ ପାହାଡ଼ ଘେରା ପୁରା ଅଛି। ଆଉ ଏମିତି ଅଛି ଆଜ୍ଞା, ଯୁଆଡ଼େ ଦେଖିବେ ଗଛଲତା, ବହୁତ ସୁନ୍ଦର ପରିବେଶ ଅଛି ଆଜ୍ଞା, ମନ ପୁରା ବୁଝିଯିବ। ଆଉ ଏମିତି ଅଛି। ଆଉ ଏଠି ମାଉସୀ କ'ଣ କରୁଛନ୍ତି ଦେଖିବା। ତାଙ୍କର ଏଇଟା ଗୁହାଳ, ଏଇଟା ଗୁହାଳ ଆପଣଙ୍କର ନାଇଁ କି? ଓହୋ, କେତେ ଜଣ, କେତେଟା ଗାଈ ବଳଦ ଅଛନ୍ତି ଆପଣଙ୍କର?
ଚାରିଟା ପାଞ୍ଚଟା ଅଛନ୍ତି।
ଚାରିଟା ପାଞ୍ଚଟା ଅଛନ୍ତି। ଆପଣଙ୍କ ଗାଈ ଗୁହାଳ ଯୋଉ ଆସୁଛି, ଆସିନି?
ଆସିନାହିଁ।
ଆସିନି।
ଗଲେ ସିନା ଆଇବ।
ଓହୋ, ଯିଏ ଆସନ୍ତି ସରପଞ୍ଚ ସଭ୍ୟ, ତାଙ୍କୁ କୁହନ୍ତିନି କି ଆମର?
ଆଉ।
କୁହନ୍ତି, ସେ କ'ଣ କୁହନ୍ତି ସେମାନେ?
ଆଇବ ଆଇବ କହୁଛନ୍ତି, କାହିଁ ଆଉଛି?
ଓହୋ, ଆଇବ ଆଇବ କୁହନ୍ତି, କାହିଁ ଆସୁଛି ନାଇଁ? ତାହେଲେ ଏଥର କୋଳଥ ଚାଷ ହେଇଥିଲା ବୋଧେ ନାଇଁ?
ହଁ, କୋଳଥ।
ହୁଁ। ଏଇଟା ତାଙ୍କ ଘର ଦେଖିଦିଅନ୍ତୁ, ଅଧା ଗଢ଼ା ହେଇକି ତାଙ୍କ ଘରଟା ଅଛି। ଆଉ ଏଠି ଝିଅ କ'ଣ ଗୋଟେ ରୋଷେଇ କରୁଛି। ଝିଅ, କ'ଣ ରୋଷେଇ କରୁଛୁ? ତୁ ଝିଅ ପାଠ ପଢ଼ୁଛୁ? କେଉଁ କ୍ଲାସ୍ ପଢ଼ୁଛୁ? ସପ୍ତମ ପଢ଼ୁଛୁ। ଏଇନା ତୋତେ ବୋଧେ ପାଇପ୍ଟେ ପଚାରିଥିଲି ବୋଧେ, ନାଇଁ? ଏଠି ମାଉସୀ କ'ଣ ଅସୁବିଧା ଅଛି? ଏଇ ଗାଁରେ କ'ଣ ଅସୁବିଧା ଅଛି? ପୁଲିଆ ଅଛି।
ପୁଲିଆ ଟିକେ ରହୁଛି, ଆଉ ଆମ୍ବୁଲାନ୍ସ ଗାଡ଼ି ଆସିଲେ ହବ ଏପଟେ ରହୁଛି।
ହୁଁ ହୁଁ ତ ବର୍ଷା ଦିନେ କେହି ଯିବା ଆସିବା କରିପାରୁନଥିବେ?
ନଜାର କର। ନାହିଁ, ପାଣି ରହୁଛି, ଏପଟେ ଦୋକାନ ଯିବାକୁ ଅସୁବିଧା ହେଉଛି।
ଅସୁବିଧା ହୁଏ, ନାଇଁ? ତ ଏଠି ବହୁତ ଲୋକ ମାନେ ଅଧା ପାଠ ହେଇକି ରହିଯାଇଛନ୍ତି, କିଏ କିଏ ବି ପାଠ ପଢ଼ିନାହାନ୍ତି ବୋଧେ, ନାଇଁ? ବହୁତ ପିଲା ସ୍କୁଲକୁ ବି ଯାଉନାହାନ୍ତି କେହି।
ଆମର ଏଠି ତ ସବୁ ଛୁଆର ଯାଉନାହାନ୍ତି, ଛୁଆର ଯାଉଛନ୍ତି ସେ ଏଇ ଦଶମ ସେଇ ଇଏ।
ଅଷ୍ଟମ, ପଞ୍ଚମ ଏମିତି ସବୁ ଅଧା ପାଠ ହେଇକି ରହିଯାଉଛନ୍ତି ଆଉ। ରହ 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 ଝିଅ, ରହିଲୁ। ତୁ ଝିଅ କେଉଁ କ୍ଲାସ୍ ପାଠ ପଢ଼ୁଛୁ? ତୃତୀୟ। ଆଜି ସ୍କୁଲ ଯିବୁ? ଠିକ୍ ଅଛି। ତମର କେତେ ଭାଇ ଭଉଣୀ? ପାଞ୍ଚ ଭାଇ ଭଉଣୀ। ସମସ୍ତେ ପାଠ ପଢ଼ୁଛନ୍ତି? କେଉଁ କେଉଁ କ୍ଲାସ୍ ପଢ଼ୁଛନ୍ତି? ବଡ଼ ଯିଏ କେଉଁ କ୍ଲାସ୍ ପଢ଼ୁଛି? ଆଉ ଅନ୍ୟମାନେ? ଜଣେ ଦଶମ ପଢ଼ୁଛି, ଆଉ ଜଣେ? ହଁ ହଁ ହଁ। ତମେ କେଉଁ ଜାଗାରେ ପାଠ ପଢ଼ିଛ? ଆଉ ପଢ଼ିନ? କେତେ ବର୍ଷ ହେଲା ପାଠ ଛାଡ଼ିଦେଲଣି? ବହୁତ ବର୍ଷ ହେଲାଣି। କ'ଣ ପାଇଁ ପାଠ ଛାଡ଼ିଦେଲ? ଆଧାର କାର୍ଡ଼ ନାହିଁ। ଓହୋ, ଆଧାର କାର୍ଡ଼ ନାହିଁ ବୋଲି ପାଠ ପଢ଼ି ପାରିଲନି। ଦୁଃଖ ଲାଗେନି ପୁଅ, ପାଠ ଆଧାର କାର୍ଡ଼ ନାହିଁ ବୋଲି ପାଠ ପଢ଼ି ପାରିଲନି? ହଁ ହଁ। ଆଧାର କାର୍ଡ଼ ଯାଇକି କଲନି କ'ଣ ପାଇଁ? ଓହୋ, ଦୁଇଥର ତିନିଥର ଗଲେ ଉଠେଇ ପାରିଲେନି, ନାଇଁ? ତମ ଗାଁରେ କ'ଣ ଅସୁବିଧା ଅଛି ଜାଣିଛ? ଜାଣିନ? ପାଣି କିନ୍ତୁ ଆସେ ଭାରି, ନାଇଁ? ସବୁବେଳେ ଆସୁଛି, ନାଇଁ? ପାଣି ଟିକେ ସୁବିଧା ଅଛି। ଓହୋ, ପାଣି କାଠ ସୁବିଧା, ଆଉ ନହେଲେ ଅନ୍ୟ ସବୁ ଅସୁବିଧା। ଏଠି କିନ୍ତୁ ସବୁ ଛୁଆ ଗୁଡ଼ାକ ସେଇ ଚତୁର୍ଥ ପଞ୍ଚମରୁ ପାଠ ଛାଡ଼ି ଦେଉଛନ୍ତି, ନାଇଁ? ତା ଉପରକୁ କେହି ପାଠ ପଢ଼ି ପାରୁନାହାନ୍ତି।
ସୁବିଧା ତ ନାହିଁ ଏତେ। ସେଇ ତାଳପଦା ସେଇ ସ୍କୁଲରେ ବି ରଖୁ, ଯଦି ହଷ୍ଟେଲରେ ବୁଝୁଛନ୍ତି ରଖିବାକୁ ବି ସେ ସାର୍ ମାନେ ବି କାହିଁ ଭଲସେ ରଖୁବି
ରଖୁନାହାନ୍ତି। ଆଉ ବହୁତ ଛୁଆଙ୍କର ଆଧାର କାର୍ଡ଼ ନଥିବାରୁ ବି ସେମାନେ ପାଠ ବି ପଢ଼ି ପାରୁନାହାନ୍ତି, ନାଇଁ? ଆଉ ମୋବାଇଲ ନେଟୱାର୍କ ନାହିଁ, କେବଳ BSNL ବୋଧେ ଆସୁଛି। ସେଗୁଡ଼ା କିଛି ଆସୁନି। ଏଠି କ'ଣ କ'ଣ ଅଛନ୍ତି? ମୁଣ୍ଡା ଦୁଇ ଘର ଅଛନ୍ତି, ମହାରଣା ଦୁଇ ଘର, ଆଉ ଜୁଆଙ୍ଗ ଅଛନ୍ତି। ସମସ୍ତେ କିନ୍ତୁ ଚାଷବାସ ଉପରେ ନିର୍ଭର କରନ୍ତି, କୁକୁଡ଼ା ଛେଳି ରଖିକି ପେଟ ପୋଷନ୍ତି। ଆଉ
ସେମିତି ରଖା ହେଇଛି, ଏମିତି ମୂଲ ମଜୁରୀ ବି କରି ଯାଉଛୁ।
ହଁ ହଁ, ବିଲବାଡ଼ି ନାହିଁ।
ବିଲବାଡ଼ି ବି ନାହିଁ।
ଚାଷ, ଧାନ ଚାଷ ସମୟରେ ଯାହା ଟିକେ ମୂଲ ମଜୁରୀ ମିଳିବ, ଅନ୍ୟ ବାକି ସମୟ କିଛି କାମ ନାହିଁ।
ବାକି ସମୟ କାମ ନାହିଁ।
କେବଳ ଜଙ୍ଗଲରୁ ପତ୍ର କାଠ ଆଣିକି ଚଳିବା କଥା। ଆଉ ଏଠି ଖାଲି କେବଳ କାଠ ଆଉ ପାଣି ଶସ୍ତା, ଅନ୍ୟ ସୁବିଧା କି ନାହିଁ।
ଏଇ ସ୍କୁଲ ଫିସ୍କୁଲ ଯିବାକୁ ବି ଆଜି ଯାହା ଯାଉଛୁ ଆମେ, ଏଇ ଯୋଉ ଆସୁଛି ଆମର ଯୋଉ ନବୀନ ଛାଡ଼ିଛି ଯୋଉ ଏଇ 5 ଟଙ୍କିଆ ସେଗୁଡ଼ା ସେଇ ତାଳପଦା ପଞ୍ଚାୟତ ଗଲେ ଯାଇ ବସିବ।
ହୁଁ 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 ହଁ, ତାଳପଦାରୁ ଯାଇକି ଆପଣ ଯାଇପାରୁଛନ୍ତି।
ଦୁରିଆ ଯିବ, ତାପରେ ଯାଇ ବସିବ। କିଛି ଗୋଟେ ପେସେଣ୍ଟ ଆଜି ସିରିୟସ୍ କେମିତି କ'ଣ ନେବି କହିଲେ ବି ଦେଖୁଛୁ ଆମର ସୁବିଧା ନାହିଁ।
ହୁଁ ହୁଁ
କେମିତି ନେବ ସେମାନେ ତ ପୁଲ ହବ ହବ, କେବେ ହବ, ଆହୁରି କେତେ ବର୍ଷ ଯିବ କେଜାଣି।
ହୁଁ। ଆଉ ଗୋଟେ ଘରକୁ ଯିବା, ଦେଖିବା ତାଙ୍କ ଘରେ କ'ଣ ଅଛି। ବହୁତ ସାରା ଛେଳି ବନ୍ଧା ହେଇଛି ଏଠି, ଆଉ ତାଙ୍କର କୁକୁଡ଼ା ଅଛି ଏଠି। ନିଆଁ ଶାଳେ ବସିକି କ'ଣ ଗୋଟେ ଖିଆ ହେଉଛି। ଆଜ୍ଞା, କୋଳଥଟା କ'ଣ ଏଇଟା? କୋଳଥର କ'ଣଟା?
ସିଝେଇକିନା ଖାଉଛୁ।
ଓ, କୋଳଥ ସିଝା ହେଇଛି। ଓ, କୋଳଥ ଡାଲିଟା ଆପଣଙ୍କର ଚାଷ ହେଇଥିଲା, ନାଇଁ?
ଏଇଟା କୋଳଥଟା ସିଝା ହେଇଛି, ଆଉ ଭିତରେ କ'ଣ ଲୁଣ ପଡ଼ିଛି ନା କ'ଣ? ଲୁଣ ପଡ଼ିଛି। ଆପଣ ମକର ପାଇଁ କ'ଣ ସଜ କଲେଣି?
କିଛି ନାହିଁ।
କିଛି ସଜ ହେଇନି। ଆଉ ଏଇ ପୁଅ ପାଠ ପଢୁଛି?
ନାଇଁ।
କୋଉ କ୍ଲାସ୍ ଯାଏ ପାଠ ପଢିଛି ପୁଅ? ପଞ୍ଚମ। କେତେ ବର୍ଷ ହେଲା ପାଠ ଛାଡ଼ିଦେଲଣି? ମାନେ କେତେ ବର୍ଷ ହେଲାଣି ପାଠ ଛାଡ଼ିଦେଲଣି? ଆଉ 4-5 ବର୍ଷ ହେଲା ପାଠ ଛାଡ଼ିଦେଲଣି। ଦୁଃଖ ଲାଗେନି ପୁଅ ଅଧାରୁ ପାଠ ଛାଡ଼ିଦେଲ? କ'ଣ ପାଇଁ ପାଠ ଛାଡ଼ିଦେଲ? ହଁ ପୁଅ, ହଁ। ଆଉ ଏମିତି ଅଛି। ଆଉ ପୁଅ ପାଠ କ'ଣ ପାଇଁ ଛାଡ଼ିଦେଲା? ଗାଁରେ ସ୍କୁଲ ନଥିଲା ଯୋଉ ପାଠ ଛାଡ଼ିଦେଲା ନା କ'ଣ? ଆଜ୍ଞା, ହଁ। ଚାନ୍ଦପଶି ଗାଁରେ କେମିତି କ'ଣ ଲୋକ ରହୁଛନ୍ତି, କ'ଣ ସୁବିଧା ଅଛି, କ'ଣ ଅସୁବିଧା ଅଛି, ସେଥିପାଇଁ ଲୋକଙ୍କୁ ଫଟୋ ଉଠେଇକି ନେବା କଥା ଆଉ କ'ଣ।
ଖରାଦିନ କିରା କାମ କରିମୁ ଯେ?
ହଁ, ଏଠି ମୂଲ ମଜୁରୀ କଲେ କେତେ ଟଙ୍କାରେ ମିଳିଯାଏ?
200।
200 ଟଙ୍କା।
ରୁଆ ବିଡ଼ା ଟିକେ, ଏ ଧାନ କଟା ଟିକେ, ସେତିକି ତ।
ହଁ, ଆଉ ବାକି ସମୟ ଖାଲି ଛେଳି କୁକୁଡ଼ା ରଖିକି ପେଟ ପୋଷିବା କଥା ଆଉ ନାଇଁ? ଆଉ ଏଠି ବହୁତ ଶୀତ ବି ହୁଏ ନାଇଁ? ଆପଣ ମାନେ ସମସ୍ତେ ପହଁରା ଶିଖିଥିବେ ନା? ଗାଁରେ ରହିବେ ମାନେ ପହଁରା ଶିଖିବା ନିହାତି ଦରକାର। ବର୍ଷା ଦିନ ହେଲେ କେମିତି ପହଁରିବେ ନାଇଁ? ପହଁରିଲେ ସିନା ଗାଁ ବାହାରକୁ ଯାଇପାରିବେ ନାଇଁ?
ଆଉ
ଆଉ ଏଇଟା ତାଙ୍କ ଘରଟା ନାଇଁ? ବହୁତ ବଢ଼ିଆ ହେଇଛି। ଆପଣମାନେ ସବୁ କୋଉ ଯାଇ ପାଠ ପଢ଼ିଛନ୍ତି?
ପାଠ ପଢ଼ିନାହିଁ।
ପାଠ ପଢ଼ିନାହାନ୍ତି ଆପଣ? ପଢ଼ିନାହାନ୍ତି? ଟୋଟାଲ ପଢ଼ିନାହାନ୍ତି? ଟୋଟାଲ?
ପଢିଛି ଯେ।
କୋଉ ଯାଇ ଯାଇଛନ୍ତି?
ଯେ ପଞ୍ଚମ।
ପଞ୍ଚମ। ଆଉ ଏଇ ଭାଇ କୋଉ ଯାଇ ପଢ଼ିଛନ୍ତି?
8 କ୍ଲାସ୍।
8 କ୍ଲାସ୍। ତାପରେ ଆଗକୁ ପଢ଼ିଲେନି କ'ଣ ପାଇଁ?
ପଢ଼ିଥାନ୍ତେ, ଏଟା ପଇସା ପତ୍ର ତ ଅଭାବ ଥିଲା ତ।
ଓହୋ, ରାସ୍ତାଘାଟ ବି ନାହିଁ ଠିକ ଠାକ ନାଇଁ? ଆପଣମାନେ ସବୁ ପହଁରା ଶିଖିଥିବେ?
ନଦୀ ପହଁରା କିଛି କିଛି।
ଏମିତି ଯାଉଛନ୍ତି।
କ'ଣ କ'ଣ?
ନଦୀରେ ଯାଉଛନ୍ତି।
ହଁ।
ଏପଟ ପଟ ସେପଟ ପଟ ହଉଛନ୍ତି, ନଦୀରେ ଏମିତି ବୁଲୁଛନ୍ତି।
ହଁ।
ସେଠି ପାର ହଉଛନ୍ତି ନଦୀରେ ନେଇ, କିଛି ପୁଲିଆ ନାହିଁ, କିଛି ବାଟ ବାଟ ନାହିଁ। ସେଠି ଯାଉଛନ୍ତି, ନଦୀରେ ନେଇ ଯାଉଛନ୍ତି। ଆଉ କେଟା କରିବ? ସେଠି ନେଇ ପାର ହଉଛନ୍ତି, ସବୁ କରନ୍ତି। ସେଠି ନେଇ ଆଉ ଦୋକାନ ବାଡ଼ି କିଣିକିରି ଆଣୁଛନ୍ତି।
ଆଚ୍ଛା, ଅଧିକା ସିରିୟସ୍ ହେଲେ କେମିତି ନିଅନ୍ତି ପେସେଣ୍ଟକୁ?
ସେଠି ତ ଭୁଇଁକି ନୁହନ୍ତି ସାର୍।
କୋଉଥିରେ ବୁହନ୍ତି?
ଏ ଯୋଉ କାନ୍ଧରେ କି ଇଏ ସାଇକେଲରେ ସେମିତି ଆଉ।
ସାଇକେଲ କେମିତି ବୋହିବେ ପାଣିଟାରେ?
ପାଣିରେ ସେମିତି କେତେବେଳେ ବୋହିନ୍ତି, କେତେବେଳେ କାନ୍ଧରେ ବୋହିନ୍ତି। ସେମିତି ଆଉ। ସେଇଭଳିଆ ସିଷ୍ଟମଟା।
ନହେଲେ ପହଁରିକି ଯାଆନ୍ତି ଆଉ।
ପହଁରିକି ଯାଉଛନ୍ତି କାନ୍ଧରେ।
କ'ଣ କହିଲେ?
ପହଁରିକି ଯାଆନ୍ତି, କାନ୍ଧରେ ବୋହନ୍ତି।
ହଁ।
ସେମିତି ଆଉ।
ଗାଁକୁ ତ ବିଜୁଳି, କାଁ ଭାଁ ପକ୍କା ଘର ଆସିଯାଇଛି, କିନ୍ତୁ ଏଇ ଗାଁର ମୁଖ୍ୟ ସମସ୍ୟା ଯେମିତିକି ବର୍ଷା ଦିନରେ ରାସ୍ତାରେ ପୁଲିଆ ନଥିବାରୁ ସେମାନଙ୍କ ଯିବା ଆସିବା ଠପ୍ ହେଇଯାଏ। ଆଉ ଡ୍ରପ୍ ଆଉଟ୍ ସମସ୍ୟା ଆଜ୍ଞା ଅଧିକା। ମାନେ ଏଠି ମାକ୍ସିମମ୍ କ'ଣ କହିଲେ ଚତୁର୍ଥ ପଞ୍ଚମରୁ ଅଧା ପାଠ ହେଇକି ରହିଛନ୍ତି। ଆଉ ଆର୍ଲି ମ୍ୟାରେଜ୍ ଆଜ୍ଞା କରିଦେଉଛନ୍ତି। ମାନେ ମାକ୍ସିମମ୍ ପୁଅ ଝିଅ ଏଠି 18 ବର୍ଷ ହେଇନଥିବ ଆଜ୍ଞା ବାହାଘର ହେଇଯାଉଛନ୍ତି। ତ ଏଇଟା ମୁଖ୍ୟ ସମସ୍ୟା ଅଛି। ଆଉ ଏଠି ବହୁତ ଗୁଡ଼ିଏ ଅଲଗା ବି ସମସ୍ୟା ଅଛି। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।